କଥା ତ ଯାହା ହେଇଛି ବନ୍ଧା ହବ। ଭିଡିଓ ହେଲା କଣ ଭିଡିଓ ହେଲା କଣ ହେଇଗଲା?
ଜମିବାଡ଼ି ବିବାଦକୁ ନେଇ ଭାଉଜକୁ ଖୁଣ୍ଟିରେ ବାନ୍ଧି ପିଟିଲା ଦିଅର। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନ ବୋଦଲ ପଞ୍ଚାୟତ ସୋଧ ଗ୍ରାମରେ। ସୂଚନା ଅନୁଯାୟୀ, ନରୋତ୍ତମ ବାରିକଙ୍କ ସ୍ତ୍ରୀ ରମାମଣି ବାରିକ ଓ ସାନ ଦିଅର ଅଭିମନ୍ୟୁ ବାରିକ ମଧ୍ୟରେ ଜମି ଜମା ଭାଗବଣ୍ଟାକୁ ନେଇ ଦୀର୍ଘଦିନ ହେବ ବିବାଦ ଲାଗି ରହିଥିଲା। ରମାମଣିକୁ ତାଙ୍କ ଦିଅର, ଯା, ପରିବାରର ଅନ୍ୟ ସଦସ୍ୟମାନେ ମିଶି ଏକ ଖୁଣ୍ଟିରେ ବାନ୍ଧି ପିଟୁଥିବା ଭିଡିଓ ଭାଇରାଲ ହୋଇଛି। ଜଣେ ମହିଳାଙ୍କୁ ଏଭଳି ପିଟୁଛନ୍ତି, ଯାହା ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ।
କଥା ତ ଯାହା ହେଇଛି ବନ୍ଧା ହବ। ଭିଡିଓ ହେଲା କଣ ଭିଡିଓ ହେଲା କଣ ହେଇଗଲା? ସେ ଯାହା କରୁଛି କରୁ, କଣ ହେଇଗଲା? କରୁ ଆଉ ବାସ କଣ?
ତେବେ ଏହି ମାଡ଼ ଦ୍ୱାରା ରମାମଣି ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ହୋଇଥିଲେ। ତାଙ୍କ ସ୍ୱାମୀ ମୂକ ଓ ପୁଅ ମଧ୍ୟ ମୂକ ଓ ମାନସିକ ବିକୃତ ବୋଲି ସୂଚନା ମିଳିଛି। ଏମାନଙ୍କୁ ଦିଅର ମାରିବାକୁ ମଧ୍ୟ ଉଦ୍ୟମ କରୁଥିବା ଥାନାରେ ଅଭିଯୋଗ ହୋଇଛି। ତେବେ ଏନେଇ ପ୍ରଥମେ ଧାମନଗର ଥାନାରେ ଅଭିଯୋଗ ହୋଇଥିଲେ ହେଁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ରମାମଣି ଅଭିଯୋଗ କରିଛନ୍ତି। Bureau report, news Lopita.